କଳିଙ୍ଗାରେ ସଡ଼କ ଦୁର୍ଘଟଣା, ଦୁଇ ଯୁବକ ଗୁରୁତର। ହିନ୍ଦୋଳ ଉପଖଣ୍ଡ କଳିଙ୍ଗା ଗ୍ରାମ ପଞ୍ଚାୟତରୁ ତେଲୁଭୂଇଁ ରାସ୍ତାର ବନ୍ଦାନାଳୀ ମା ସୁକିଆ ବାଉତି ମନ୍ଦିର ନିକଟରେ ଘଟିଛି ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ଘଟଣାରୁ ପ୍ରକାଶ ଯେ ଆଜି ସକାଳ ସମୟରେ ପଞ୍ଚପଡ଼ା ଗ୍ରାମର ଦୁଇ ଜଣ ଯୁବକ ସନା ଦେହୁରୀ ଓ କୁନା ସାମଲ କୌଣସି ଏକ କାମରେ ରାସୋଳ ବଜାରକୁ ଗୋଟିଏ ମୋଟର ସାଇକେଲରେ ଯାଉଥିଲେ। କୌଣସି କାରଣରୁ ତାଙ୍କର ଦୁର୍ଘଟଣା ଘଟିଥିଲା। ସେମାନେ ମୋଟର ସାଇକେଲ ଠାରୁ 10-12 ଫୁଟ ଦୂରରେ ଛିଟିକି ପଡ଼ିଥିଲେ। ଖବର ପାଇ ସମାଜ ପେପର ପ୍ରତିନିଧି ସୁକାନ୍ତ କୁମାର ପାଳ ଓ ଏମ୍ବିସି ଟିଭି ପ୍ରତିନିଧି କିଶୋର ଚନ୍ଦ୍ର ପାଳ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି 108ରେ ଜଣକୁ ଓ ଅନ୍ୟ ଜଣକୁ ରାସୋଳ ଦମକଳ ବାହିନୀ ଗାଡ଼ିରେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ଘଟଣାସ୍ଥଳରେ ରାସୋଳ ଥାନା ଅଧିକାରୀ ପହଞ୍ଚି ଘଟଣାର ଅନୁସନ୍ଧାନ କରୁଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।